ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ତିଆରି କରିବି ମଟର ବରା ତରକାରୀ। ଦେଖନ୍ତୁ, ଏଇଠି ମୁଁ ନେଇଛି ମଟର। ମଟରକୁ 6ରୁ 7 ଘଣ୍ଟା ପାଣିରେ ବତୁରେଇ ରଖିଛି। ଏବେ ଆସନ୍ତୁ ତିଆରି କରିବା। ଏବେ ମୁଁ ନେଇଛି ଗୋଟେ ଗ୍ରାଇଣ୍ଡରର କପ୍ ଆଉ ଏଇଠି ମଟରକୁ ଦେଇ ମୁଁ ଭଲ ଭାବେ ତାକୁ ପେଷ୍ଟ ତିଆରି କରିନେବି। ଅଧା କପ୍ ମଟରରେ ମୁଁ ଏଇଠି ଗୋଟେ ଚାମଚ ପାଣି ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ପେଷ୍ଟ କରିନେବି। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ମଟରକୁ ସେମ୍ ପ୍ରୋସେସ୍ରେ ଭଲ ଭାବରେ ପେଷ୍ଟ କରି ନେଇଛି। ଏବେ ମୁଁ ଆଡ଼୍ କରୁଛି 2 ଚାମଚ ରାଇସ୍ ପାଉଡ଼ର। ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ଥିଲେ ବି ଆପଣମାନେ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ତାପରେ ଦେଉଛି ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଚିମୁଟାଏ ଖାଇବା ସୋଢ଼ା। ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ତାପରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ବା ରାଇସ୍ ପାଉଡ଼ର ଯାହା ବି ଥିବ ଆପଣମାନେ ୟୁଜ୍ କରିବେ, କାହିଁକି ନା ଯେଉଁ ବରା ଆମେ ବରା ତିଆରି କରିବା ଟାଇମ୍ରେ ଯେଉଁ ବରାଟା ଭଲସେ ହୋଇଥାଏ, ଭାଙ୍ଗି ନଥାଏ। ତେଣୁକରି ଆପଣମାନେ ଯାହା ହେଲେ ବି ୟୁଜ୍ କରିବେ, ଯେମିତି ଯେଉଁ କର୍ଣ୍ଣଫ୍ଲୋର୍ ହେଉ କି ରାଇସ୍ ପାଉଡ଼ର। ଏବେ ମୁଁ ଗୋଟେ କରେଇ ବସେଇ ନେଇଛି। ସେଇ କରେଇରେ ଦେଇଛି ଅଳ୍ପ ତେଲ। ତେଲ ମୋର ଗରମ ହେଇଯାଇଛି। ଏବେ ମୁଁ ଛୋଟ ଛୋଟ ଯେଉଁ ମଟର ବରା ତିଆରି କରି ମୁଁ ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଆଉ ଆପଣମାନେ ଚାହିଁଲେ ତାକୁ ଛାଣି ବି ପାରିବେ। ଯଦି ତେଲକୁ ଏଭଏଡ଼ କରୁଥିବେ, ତ ଏହିପରି ଭାବରେ କମ୍ ତେଲରେ ବରା ଗୁଡ଼ିକ ତିଆରି ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ବରା ତିଆରି କରୁଛି। ଏବେ ମୁଁ ଆଉ ଗୋଟେ ପଟକୁ ଏମିତି ଭଲ ଭାବରେ ଓଲଟେଇ ନେଉଛି। ତରକାରୀ କରିବା ପାଇଁ ଏବେ ମୁଁ ଏଇଠି ମସଲା ରେଡ଼ି କରିବି। ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ଏଇଠି ନେଇଛି ଗୋଟେ ପିଆଜକୁ କାଟି ନେଇଛି, ଅଳ୍ପ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଞ୍ଚ ଅଦା ଆଉ ଗୋଟେ ଟମାଟୋକୁ ମୁଁ କାଟି ନେଇଛି। ଏବେ ମୁଁ ଏଇ ଜାର୍ରେ ଦେଉଛି ଟମାଟୋ। ସବୁକୁ ଦେଇ ମୁଁ ତାକୁ ଭଲ ଭାବରେ ପେଷ୍ଟ ତିଆରି କରିନେବି। ବରା ଗୁଡ଼ିକ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି, ଦେଖନ୍ତୁ। ଆଉ ତା ପାଇଁ ଦରକାର ହେଉଥିବା ସାମଗ୍ରୀ, ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ରଖିଛି, ଅଳ୍ପ କିଛି ମସଲା, ଆଉ ଏଇଠି ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଟମାଟୋ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏବେ ମୋ ସହିତ ଆପଣମାନେ ଆସନ୍ତୁ, ତରକାରୀ ତିଆରି କରିବା। କରେଇ ଗରମ ହେଇଯାଇଛି। ଏବେ ମୁଁ ଏଇଠି ଦେଉଛି 3 ଚାମଚ ତେଲ। ଫାଷ୍ଟ ମୁଁ ଆଡ଼୍ କରୁଛି ଅଳ୍ପ ଗୋଟା ଜିରା, ତାପରେ ଗୋଟେ ତେଜପତ୍ର, ତାପରେ ଦେଉଛି ଅଳ୍ପ ଲଙ୍କାଗୁଣ୍ଡ, ଯେଉଁ ରାଗ ବାଲା ଲଙ୍କାଗୁଣ୍ଡ। ତାପରେ ମୁଁ ଆଡ଼୍ କରିଦେଉଛି ଏଇଠି ଯେଉଁ ପିଆଜ, ଟମାଟୋ, ଲଙ୍କାକୁ ପେଷ୍ଟ କରି ତିଆରି କରିଥିଲି।
ମୁଁ 2 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବି। ଆଉ ଗାଇଜ୍ ମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ଏଇ ତେଜପତ୍ର ଜାଗାରେ ଆପଣମାନେ ଭୃସଙ୍ଗ ପତ୍ରକୁ ବି ଆଡ଼୍ କରିପାରିବେ। 3ରୁ 4 ମିନିଟ୍ ଭାଜିବା ପରେ ଏବେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ସବଜି ମସଲା, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ମୁଁ ଦେଉଛି ଅଳ୍ପ ଟିକେ 2ରୁ 3 ଚାମଚ ପାଣି। ତାପରେ ମୁଁ ଆଡ଼୍ କରୁଛି ଏଇଠି ଅଧ ଚାମଚ ଡାଲଚିନି ପାଉଡ଼ର। ତାକୁ ଏମିତି ଭଲ ଭାବରେ ଗୋଟେ ମିନିଟ୍ ଗଳେଇ ନେଉଛି। ଏବେ ମୁଁ ଦେଉଛି ଏଇଠି ଅଳ୍ପ ପାଣି। ମସଲାର ପାଣି ଶୁଖିବା ପାଇଁ ଏବେ ମୁଁ ହାଇ ଫ୍ଲେମ୍ରେ ତାକୁ କଭର୍ କରିନେଉଛି। ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ସିଝା ଆଳୁ। ସ୍ୱାଦ ଅନୁସାରେ ଲୁଣ। ତାକୁ ଏମିତି ମସଲା ସହିତ ଗୋଟେ ମିନିଟ୍ ଗଳେଇ ନେଉଛି। ଗ୍ରେଭି ବନେଇବା ପାଇଁ ଏବେ ମୁଁ ଏଇଠି ଗୋଟେ ଗିନା ପାଣି ଆଡ଼୍ କରୁଛି। ତରକାରୀଟି ଫୁଟିବା ପାଇଁ ମୁଁ ହାଇ ଫ୍ଲେମ୍ରେ ଏବେ କଭର୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଦେଖାଯାଉଛି। ଏବେ ମୁଁ ଆଡ଼୍ କରୁଛି ମଟର ବରା। ତାକୁ ଏମିତି ଗଳେଇ ନେଇ ଫୁଟିବା ପାଇଁ 2 ମିନିଟ୍ କଭର୍ କରିନେଉଛି। ଗାଇଜ୍ ମାନେ, ଦେଖନ୍ତୁ, ମଟର ବରା ତରକାରୀ ମୋର କେତେ ସୁନ୍ଦର ଆଉ ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଏମିତି ଟିକେ ଝୋଳ ଟାଇପ୍ର ହିଁ ତିଆରି କରିବେ, କାହିଁକି ନା ତରକାରୀଟା ଥଣ୍ଡା ହେଇଗଲେ ସେ ଶୁଖି ଯାଇଥାଏ ଆଉ ଠିକ୍ ପୋଜିସନ୍କୁ ଆସିଥାଏ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, share, comment and subscribe my channel. Thank you so much. ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.